ଆଜି ଡ୍ରଇଂ କରିବାର ଅଛି ଶିବଙ୍କର, ଯାହାକି ସମସ୍ତେ ତାଙ୍କର ଭକ୍ତ ଆଉ ତାଙ୍କର ସମସ୍ତେ ପୂଜା କରନ୍ତି ଆଉ ସମସ୍ତେ ତାଙ୍କୁ ବହୁତ ଭଲ ପାଆନ୍ତି। ତ ତାଙ୍କର ମୁଁ ଆଜି ଡ୍ରଇଂ କରିବି। ତ ଅଲରେଡ଼ି କରିଥିଲି ଦୁଇଟା ତିନିଟା, ତ ଏବେ ଆଜି ମୁଁ କରୁଛି ଆଉ ଗୋଟେ ଡିଜାଇନରେ କିଛି ନୂଆ। ଦେଖିପାରୁଥିବେ, ଅଲରେଡ଼ି ମୋର ଫୋନ୍ ସ୍କ୍ରିନ୍ରେ ଦେଖାଯାଉଛି। ତ ମୁଁ ହରେ କୃଷ୍ଣ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜିତ ବ୍ଲଗ୍ସ ଆଣ୍ଡ ଆର୍ଟକୁ I Hope ଆପଣମାନେ ଭଲରେ ଥିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ। ତ ଅଲରେଡ଼ି ଦେଖିପାରୁଥିବେ, ମୋତେ ଏତେ ଭଲ ଲାଗେ କି ଶିବଙ୍କର ସମସ୍ତେ ଭକ୍ତ, ଯାହାକି ଶିବଙ୍କ ଠାରୁ ମୋତେ ବହୁତ କିଛି ସବସ୍କ୍ରାଇବର ବହୁତ ମିଳିଛି। ସେଥିପାଇଁ ମୁଁ ସେଇ ଆଶାରେ ଆଜି ଶିବଙ୍କର ଆଉ ଗୋଟେ ଡ୍ରଇଂ କରୁଛି। ତ ଆପଣମାନଙ୍କର ଭଲ ପାଇବା ଆଉ ଆପଣମାନଙ୍କର ସବୁ କିଛି ପାଇବା ପାଇଁ ମୁଁ ଆଜି ଆଉ ଥରେ ଶିବଙ୍କର ଡ୍ରଇଂ କରୁଛି। ଅଲରେଡ଼ି କରେ, ସମସ୍ତଙ୍କର କରେ। ଇନଷ୍ଟାରେ ବହୁତ ଜଣଙ୍କର ମେସେଜ୍ ଅଛି, ଆହୁରି ଚାରିଟା ଡ୍ରଇଂ ମୋର ପେଣ୍ଡିଂ ଅଛି, ତ ତାଙ୍କୁ ମୁଁ ଦେବାର ଅଛି। ହେଲେ ଏଇଟା ମୁଁ କଲି ମୋ ମନ ଇଚ୍ଛାରେ, ମୋତେ ଭଲ ଲାଗିଲା। ତ ମୁଁ ଅଲରେଡ଼ି ଆଉଟଲାଇନ୍ ବନେଇ ଦେଇ ସାରିଥିଲି ବହୁତ ଦିନ ହେଲାନି, ହେଲେ ମୁଁ ଟାଇମ୍ ପାଉଥିଲି। ଇନଷ୍ଟାରେ ବହୁତ ଜଣ ମେସେଜ୍ କରୁଥିଲେ, ମୋତେ ଦିଅ, ମୋତେ ଦିଅ, ଜଲ୍ଦି ଜଲ୍ଦି। ତ ସେଥିପାଇଁ ଟାଇମ୍ ପାଇଥିଲି। ଆଜି ଟିକେ ଟାଇମ୍ ପାଇଲି, ତ ସେଥିପାଇଁ କରିଛି। ତ ଦେଖିପାରୁଥିବେ, ଆପଣମାନଙ୍କୁ ଅଲରେଡ଼ି ଭଲ ଲାଗୁଥିବ। ତ ଭଲ ଲାଗୁଥିବ ଯଦି ପ୍ଲିଜ୍ ଲାଇକ୍ ଗୋଟେ କରିଦିଅନ୍ତୁ। ତ ମୋର ଇଏ ଚ୍ୟାନେଲରେ ସବୁବେଳେ ଆସିବ ଆର୍ଟ ଆଉ ବ୍ଲଗିଂ ବେଳେବେଳେ ଆସିବ। ତ ଯଦି ଆପଣମାନଙ୍କର ଇଣ୍ଟରେଷ୍ଟ ଅଛି ଡ୍ରଇଂରେ କିଛି ଅଛି, ତ ଦେଖିପାରୁଥିବେ ଅଲରେଡ଼ି ଡ୍ରଇଂ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ବନାଇନି ସେତେ, କାହିଁକିନା ଲଙ୍ଗ୍ ଭିଡ଼ିଓ ହୁଏ, ସମସ୍ତେ ଦେଖନ୍ତିନି, ତ ୱାଚିଂ କରନ୍ତିନି। ତ ସେଥିପାଇଁ ମୁଁ ଲଙ୍ଗ୍ ଭିଡ଼ିଓ କରେନି ସେତେ। ମୋର ହାଇଏଷ୍ଟ ସ୍ପିଡ଼ ରୁହେ ତ ଭିଡ଼ିଓରେ ସ୍ପିଡ଼। ତ ୟାଙ୍କ କଥା କହିବା, ଏବେ ନୀଳ ପାଟ ଚାଲିଛି ତ ଚନେଶ୍ୱରରେ। ତ ମୋର ଏବେ ତ ମୁଁ ଗୋଆରେ ନା ଦେଖିପାରୁଛି ନା ବହୁତ କିଛି ଚାଲିଛି। ବହୁତ ଭିଡ଼ ବି ହୁଏ ଚନେଶ୍ୱରରେ। ଚନେଶ୍ୱରରେ ଏତେ ଭିଡ଼ ହୁଏ କି ଯାହାକି ଚାଲିବା ପାଇଁ ବି ଇଏ ହୁଏନି। ଅଲରେଡ଼ି ବହୁତ ଖରାପ ନ୍ୟୁଜ୍ ବି ଆସିଛି ଯେ ଜଣଙ୍କର ମୃତ୍ୟୁ ବି ହେଇଛି ସେଠି। ତ ଏତେ ଭିଡ଼ ଭାଡ଼ରେ, ଗରମରେ ଆଉ ଏମିତିକା ବି ବହୁତ, ଭଗବାନ କାହାକୁ କେତେବେଳେ ନିଅନ୍ତି ଦିଅନ୍ତି। ତ ଏଇ ନିଅନ୍ତି ଦିଅନ୍ତିରେ ଗୋଟେ କଥା ଆସିଲା ମୋର। ଆଜି ମୁଁ ସକାଳେ ଉଠିଲି, ଗୋଟିଏ ଷ୍ଟୋରି ଦେଖିଲି, ଯାହାକି ଷ୍ଟୋରିରେ ଲେଖା ଥିଲା କି ମୁଁ ଭଗବାନଙ୍କୁ ମାଗିଛି ଯେ ମୋତେ ମୃତ୍ୟୁ ଦେବେ। ଯଦି ସବୁ କିଛି ମାଗିଦେଲେ ଭଗବାନ ଦେଇଦେବେ, ତାହେଲେ ଆମେମାନେ ବି ଭଗବାନ ହେଇଯାଉଥାଉ ଯେ ହଁ, ଭଗବାନ ଆମମାନଙ୍କୁ ଦେଇଦେବେ, ତ ଆଉ ଗରିବ କେହି ଥାନ୍ତାନି, ସମସ୍ତେ ଧନୀ ହେଇଥାନ୍ତେ। ମୁଁ ଆଜି 13 ଦିନ ହେଲାଣି ମୋର ଆଜି ମୁଁ ରୁମ୍ରେ ବସିଛି, ମୋର ବାସ୍ ହାତ କାଟିକି। ତ ମୁଁ ଭଗବାନଙ୍କୁ ମାଗିଥାନ୍ତି ଯେ ମୁଁ ଭଗବାନ ମୋତେ ମୋର ହାତଟା ଭଲ କରିଦିଅ। ତ ଭଗବାନ ତ ସେମିତିକା କିଛି ନାହିଁ, ଯେତେବେଳେ ଯାହାର ଜୀବନର ଯେତେବେଳେ ଆସିବ ସେତେବେଳେ ସେଇଆ ହିଁ ହେବ। ତ ଏଇଟା ନା କେହି କିଛି କରିକି ଜାଣିକି କରେ ନା କିଛି ଇଏ କରେ। ତ ଚାଲନ୍ତୁ, ଆଉ ଏତେ ବେଶୀ କିଛି କହିବାନି। ତ ଆପଣମାନେ ଡ୍ରଇଂକୁ ଏନ୍ଜୟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରିଦିଅନ୍ତୁ।